ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜି ଆଲୋଚନା କରିବା ଯୋଗୀ ବେମନା ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ସ ଏବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ସିଷ୍ଟମ୍। ଦେଖନ୍ତୁ, ଯୋଗୀ ବେମନା ୟୁନିଭର୍ସିଟିର ଅଲରେଡ଼ି ଆମେ ୱେବସାଇଟ୍ ବାହାର କରି ରଖିଛୁ, Office of the Controller Examination। ଏବଂ ଏଠି ଦେଖିପାରୁଥିବେ, ଆପଣମାନଙ୍କର B.Ed second semester examination fee notification ଆସିଥିଲା। ଏଠି ଆପଣ ଡାଉନଲୋଡ଼ କଲା ପରେ, ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ସ ଆବାଉଟ୍ରେ ସମ୍ପୂର୍ଣ୍ଣ ଭ୍ୟୁ ଏଠି ଆପଣ ମାରିଲା ପରେ ଭ୍ୟୁ ମଧ୍ୟ କରିକି ଆପଣ ଦେଖିପାରିବେ କ'ଣ ରହିଛି ଏକ୍ଜାମ୍ସର ନୋଟିଫିକେସନ୍। ତେଣୁ ଆଜି ନୋଟିଫିକେସନ୍ ଉପରେ ଆଲୋଚନା କରିବା ଏବଂ କେବେ ରହିବ ଏକ୍ଜାମ୍ସ ସେକେଣ୍ଡ ସେମିଷ୍ଟାର, ତାହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ମୁଖ୍ୟ କଥା ରହିଲା, ଆପଣ ଦେଖିପାରନ୍ତୁ, ଯୋଗୀ ବେମନା ୟୁନିଭର୍ସିଟି, ବେମନାପୁରମ, କଡ଼ପ୍ପା, ଯେଉଁଟାକି ବର୍ତ୍ତମାନ ବିଇଡ଼ି ପାଇଁ ଗୋଟେ ଉପଯୁକ୍ତ ବେଷ୍ଟ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶର। କିନ୍ତୁ ଭଲ କଲେଜ, ଭଲ ଏଜେଣ୍ଟ ପାଖରେ କରନ୍ତୁ, ନହେଲେ ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। Yogi Vemana University B.Ed second and fourth semester fee notification 2024, 21 September notification ଆସିଛି। To the principal, all affiliated B.Ed colleges, YVU Kadapa district ଦିଆଯାଇଛି। YVU University Kadapa examination branch, B.Ed degree second regular supplementary IV fourth semester only supplementary and theory examination November 2024, fee particular regarding। ତେଣୁ ସେକେଣ୍ଡ ସେମିଷ୍ଟାର ରେଗୁଲାର ସପ୍ଲିମେଣ୍ଟାରୀ ପିଲାଙ୍କର ଏବଂ ଫୋର୍ଥ ସେମିଷ୍ଟାର ଓନ୍ଲି ସପ୍ଲିମେଣ୍ଟାରୀ ପିଲାଙ୍କର ଯଦି ଆମେ ଦେଖିବା, ଏକ୍ଜାମଟି ରହିବ। ମାନେ ଆଟ୍ ଏ ଟାଇମ୍ ଦୁଇଟି। ଜାଣିଥିବେ, ଯୋଗୀ ବେମନା ୟୁନିଭର୍ସିଟି ଗୋଟେ ବଡ଼ ମେରିଟ୍ସ ଯେଉଁଟା ରହିଲା, ଦୁଇଟି ଏକ୍ଜାମ୍ ଆଟ୍ ଏ ଟାଇମ୍ କରିଥାଏ, second fourth semester, first third semester। Second regular ହେଲେ ଫୋର୍ଥର ସପ୍ଲିମେଣ୍ଟାରୀ ହେଇଥାଏ ଏବଂ ଫାଷ୍ଟର ରେଗୁଲାର ହେଲେ ଥାର୍ଡ଼ର ସପ୍ଲିମେଣ୍ଟାରୀ ହୋଇଥାଏ। ଯେଉଁ ପିଲା ଧନ୍ୟ ଫାର୍ଷ୍ଟ ସେମିଷ୍ଟାର ଦେଇପାରିନି, ସେ ଥାର୍ଡ଼ ସେମିଷ୍ଟାର ଦେବ। ଯେଉଁ ପିଲା ସେକେଣ୍ଡ ସେମିଷ୍ଟାର ଦେଇପାରିନି, ସେ ଫୋର୍ଥ ସେମିଷ୍ଟାରରେ ଦେଇପାରିବ। ଓଲ୍ଡ ବ୍ୟାଚ୍, ନ୍ୟୁ ବ୍ୟାଚ୍ ଯେଉଁ ରହୁଛି, ଓଲ୍ଡ ପିଲା ନ୍ୟୁ ବ୍ୟାଚ୍ ସାଥିରେ ଦେଇପାରିବେ। ଏବଂ ଏଠି ସେମାନେ ଡାଇରେକ୍ଟ କହିଲେ, "I'm hereby direction informing that B.Ed degree second semester regular, supplementary means and fourth semester" ଯେଉଁଟା ରହୁଛି, ଆପଣ ଦେଖନ୍ତୁ, degree second semester regular supplementary ପିଲା ହେଉ କିମ୍ବା ଫୋର୍ଥ ସେମିଷ୍ଟାର ଓନ୍ଲି ସପ୍ଲିମେଣ୍ଟାରୀ ପିଲା ହେଉନା କାହିଁକି, theory exams November 2024 will be the scheduled in the month of November tentatively. The fee particular furnished here under the timetable intimated cost। ତେଣୁ ଯେଉଁ ପିଲାମାନେ ରହିଲେ ଯୋଗୀ ବେମନା ୟୁନିଭର୍ସିଟିର, ସେମାନେ ତାଙ୍କର କୋର୍ସ ଫିସ୍ଟାକୁ ସେମାନେ ଶୀଘ୍ର ନିଜ ଏଜେଣ୍ଟକୁ ଦେଇଦିଅନ୍ତୁ ସେକେଣ୍ଡ ସେମିଷ୍ଟାର ଏବଂ ନିଜ ପ୍ରାକ୍ଟିକାଲ ରେକର୍ଡ଼ ଆଣି ଲେଖାଲେଖି ଷ୍ଟାର୍ଟ କରିଦିଅନ୍ତୁ। ଏବଂ ସେକେଣ୍ଡ ସେମିଷ୍ଟାର ରେଗୁଲାର ରହୁଛି 1500 ଟଙ୍କା, ହୋଲ୍ ଏକ୍ଜାମିନେସନ୍ ପେପର ଯେଉଁଟା ବ୍ୟାକ୍ ପିଲା ହେଉ। Second and fourth semester each paper ପାଇଁ 500 ଟଙ୍କା, ଟୁ ପେପର ପାଇଁ 1000 ଟଙ୍କା, ଥ୍ରୀ ପେପର ପାଇଁ ଏବଂ ହୋଲ୍ ଏକ୍ଜାମିନେସନ୍ 1500 ଟଙ୍କା ରହୁଥିବା ବେଳେ ଅନଲାଇନ୍ ଆଭେଲେବୁଲ୍ ଫର୍ମ ହେଇସାରିଛି। ଆପ୍ଲିକେସନ୍ is 23 September 2024 ଏବଂ last date uploading online application 4/10/2024, last date for fee remittance back principal 5/10/2024, last date for uploading online examination applicant payment without fee 2 ଦିନ ଟାଇମ୍ ରହିବ, 7/10ରୁ 8/10 ପର୍ଯ୍ୟନ୍ତ, ମାନେ ଅକ୍ଟୋବର 7 ଅକ୍ଟୋବର, 8 ଅକ୍ଟୋବର। ରେମିଟାନ୍ସ ବ୍ୟାଙ୍କ ପ୍ରିନ୍ସିପାଲ 8 October. Last date for collaging nominal roll number with original challan Control Examination YVU Kadapa 8 October ଏବଂ the college nominal roll number from the principal 8 October 2024 will not be entered any under circumstances. Control Examination Yogi Vemana University Kadapa ଏଠି ତାର ଦେଇଦେଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତେଣୁ ଏଠି ଆମେ ଦେଖିବା ଯେ ନଭେମ୍ବର ମାସରେ ସେ କହିଛି ଟେଣ୍ଟେଟିଭଲି ହେବ, ନିଶ୍ଚିନ୍ତ ଭାବେ ନଭେମ୍ବର ଏକ୍ଜାମ୍ ହେବ। କିନ୍ତୁ ଯଦି ନଭେମ୍ବର କେବେ ଏକ୍ଜାମ୍ ହୁଏ, ନଭେମ୍ବର ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେବାର 100% ଚାନ୍ସ ଅଛି। ସେଡ୍ୟୁଲ୍ ତ 15 ଦିନ ଆଗରୁ ଆସିଲେ ଜଣାପଡ଼ିବ, ବଟ୍ ଆପଣମାନେ ନଭେମ୍ବର ମାସରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଖୁବ୍ ଶୀଘ୍ର ଯେତେବେଳେ ଏକ୍ଜାମ୍ର ସେଡ୍ୟୁଲ୍ ଆସିବ, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଏକ୍ଜାମ୍ ପାଇଁ ଏଠୁ ପ୍ରିପେୟାର ହୁଅନ୍ତୁ। ଏବଂ ଯେଉଁମାନେ ଯୋଗୀ ବେମନା ୟୁନିଭର୍ସିଟିରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ଦୀର୍ଘ ପୂର୍ବ ବର୍ଷର ଏବଂ ନାଗାର୍ଜୁନ ଦେଖିବା, ଦୀର୍ଘ 7 ବର୍ଷର କୋଶ୍ଚିନ୍ ଆଭେଲେବୁଲ୍ ଅଛି। ସେମ୍ କୋଶ୍ଚିନ୍କୁ ଆପଣ ରିଭିଜନ୍ କରନ୍ତୁ, ରିପିଟ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଏକ୍ଜାମ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ଏକ୍ଜାମ୍ରେ ଯେଉଁ ରହୁଛି, କ'ଣ ରହୁଛି କୋଶ୍ଚିନ୍, ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଏବଂ ଏହିପରି ଭାବରେ ଆପଣ ବେଷ୍ଟ ମାର୍କ ମଧ୍ୟ ଯୋଗୀ ବେମନା ୟୁନିଭର୍ସିଟି ରଖିପାରିବେ। ଯୋଗୀ ବେମନା ୟୁନିଭର୍ସିଟିର 2023-25ର ସେକେଣ୍ଡ ସେମିଷ୍ଟାର ଭିଡ଼ିଓ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁଟାକି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏବଂ ନଭେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ଟି ହେବ। ନଭେମ୍ବର ମାସର ସେଇ ଏଣ୍ଡ ଆଡ଼କୁ ଏକ୍ଜାମ୍ ହେଇପାରେ, ବଟ୍ ଡେଟ୍ ଏଯାଏଁ ଆସିନି। ଆସିଲେ ଜଣାପଡ଼ିବ ମିଡ଼ିଲ୍ କି ଏଣ୍ଡ ହେବ, କିନ୍ତୁ ଏଣ୍ଡ ହେବାର ବହୁତ କିଛି ଚାନ୍ସ ରହିଛି। ଏବଂ ଏହା ଥିଲା ଆପଣମାନଙ୍କର 2023-25 ଯୋଗୀ ବେମନା ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ 2023-25 ବ୍ୟାଚ୍ର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଭିଡ଼ିଓ।